ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ବୈଠକରେ ତିନୋଟି ଦାବି ରଖିଲେ ନବୀନ। ମାଓ ଉପଦ୍ରୁତ ଅଞ୍ଚଳରେ ଟେଲିକମ୍, ରେଳ ଓ ବ୍ୟାଙ୍କିଂ ସୁବିଧା ପାଇଁ ଦାବି। ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ରଣନୀତି ପ୍ରସ୍ତୁତ। ଅସ୍ତରଙ୍ଗ ରାଇବେରୁଆରେ ସ୍ୱାମୀର ଜଘନ୍ୟ କାଣ୍ଡ। ଚରିତ୍ର ସନ୍ଦେହରେ ସ୍ତ୍ରୀକୁ ମାରି କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ମୃତଦେହ ଜବତ କରି ସ୍ୱାମୀକୁ ଅଟକ ରଖିଛି ପୋଲିସ। ଟ୍ରାଫିକ୍ ଉଲ୍ଲଂଘନକାରୀ ସାବଧାନ, ଏଣିକି ହେଲମେଟ୍ ନଥିଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ମଦ ପିଇ ଗାଡ଼ି ଚଳାଇଲେ 2000। କଡ଼ାକଡ଼ି ପାଳନ ପାଇଁ ଟ୍ରାଫିକ୍ର ନିର୍ଦ୍ଦେଶ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଏଲ୍ଆଇ ପରିଜାଙ୍କ ପରଲୋକ। 89 ବର୍ଷ ବୟସରେ କଟକ ନର୍ସିଂହୋମରେ ଦେହାନ୍ତ। ଓଡ଼ିଶା କ୍ରିକେଟ ଜଗତ ଓ ବିଭିନ୍ନ ମହଲରେ ଶୋକ। ଏବଂ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ବିଜୟ। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ 318 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଜିଙ୍କ୍ୟ ରାହାନେଙ୍କ ଶତକ, ବୁମରାଙ୍କୁ 7ଟି ୱିକେଟ୍।